ମୈତ୍ରୀ ଏନଫ୍ରା କର୍ମଚାରୀ ମାନଙ୍କ ଉପରେ ଆକ୍ରମଣ। ରାୟଗଡ଼ାରେ 12/1/2024 ତାରିଖ ଦିନ ସମୟ ପ୍ରାୟ 2ଟା 30 ମିନିଟ୍ ମୈତ୍ରୀ କମ୍ପାନୀର କର୍ମଚାରୀ ଯଥା ଲୋକସମ୍ପର୍କ ଅଧିକାରୀ ଶ୍ରୀ ପୃଷ୍ଟି ଦୁରିଆ, ଜେନେରାଲ ମ୍ୟାନେଜର ଶ୍ରୀ ଅଚବୋସ ଏବଂ ନବକୁମାର ଗୌଡ଼ ଡ୍ରାଇଭର ସିଜିମାଳି ମାଇନିଂକୁ ସର୍ଭେ ପାଇଁ ଯାଇ ଫେରୁଥିବା ସମୟରେ ସୁଙ୍ଗର ସରବାଇ ଛକରେ କିଛି ଦୁର୍ବୃତ୍ତ ଯଥା ଜଲେ ନାୟକ, କାର୍ତ୍ତିକ ନାୟକ, ଯଜ୍ଞ ନାୟକ ଏବଂ ଅନ୍ୟମାନେ ପ୍ରାୟ 20 ଗୋଟି ବାଇକ୍ରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକ ଆସି ମରଣାତ୍ମକ ଆକ୍ରମଣ କରିଥିଲେ। ସେଥିରେ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତାଙ୍କର ଆକ୍ରମଣରେ ପୃଷ୍ଟି ଦୁରିଆ ଗୁରୁତର ଅବସ୍ଥାରେ ଥିବା ହେତୁ ପ୍ରଥମେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସାରେ ତାଙ୍କର ଚେତା ଫେରିନଥିବା ହେତୁ ଗୁରୁତ୍ୱ ଥିବା ହେତୁ ଜୀବନ ବିପଦ ଥିବା ଯୋଗୁଁ ତାଙ୍କୁ ବିଶାଖାପାଟଣା ଆନ୍ଧ୍ରପ୍ରଦେଶକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ ତାଙ୍କର ବେଶୀ ରକ୍ତ ଯାଇଥିବା ହେତୁ ଜୀବନ ପ୍ରତି ବିପଦ ଅଛି ବୋଲି ଡକ୍ଟର ପ୍ରକାଶ କରିଛନ୍ତି। ସେଭଳି ତାଙ୍କର ସାଥିରେ ଥିବା ଆଉ ଦୁଇ ଜଣଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଛି। ତେଣୁ ଉପରୋକ୍ତ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ କାଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।